ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଏ ଭିଡ଼ିଓଟି ମୁଁ ଆଣିଛି ଖାସ୍ କରି ଆପଣମାନଙ୍କ ପାଇଁ। ପାର୍ଲରକୁ ଯେଉଁମାନେ ବି ଆସୁଛନ୍ତି, କୋଶ୍ଚିନ୍ ଖାଲି କି ଆମର ବହୁତ ହେୟାର ଫଲ୍ ହେଉଛି, ହେୟାରରେ ହେୟାର ପୁରା ଡ୍ୟାମେଜ୍ ହେଇଯାଉଛି, ହେୟାର କାହିଁକି ମଏଶ୍ଚର ଆସୁନି ହେୟାରରେ, ମାନେ ରଫ୍ ଏ ଟପିକ୍କୁ ନେଇକି ମୋର ଆଜି ଏଇ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ଭିଡ଼ିଓଟି ମୁଁ ସେଇ ଭଉଣୀମାନଙ୍କ ପାଇଁ ଆଣିଛି, ଯେଉଁମାନେ ବହୁତ ସଫର କରୁଛନ୍ତି। ଦିଦି ଆସୁଛନ୍ତି ପାର୍ଲରକୁ, ଦିଦି ବହୁତ ହେୟାର ଫଲ୍ ହେଉଛି, ହେୟାର ଗୁଡ଼ା ପାଚି ଯାଉଛି, ହେୟାରରେ ସାଇନିଂ ନାହିଁ, ଦୋଦ ଫାଳ ହେଇ ଫାଟି ଯାଉଛି, ମାନେ ଯେଉଁ ଦିଫାଳିଆ ଚୁଟି ଯେଉଁ କୁହନ୍ତି, ଫଟା ଚୁଟି, ସେମିତି କାହିଁକି ହେଇଯାଉଛି? ତ ମୁଁ କହିଥିଲି କି ମୁଁ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ କ'ଣ କଲେ ଆମ ହେୟାରଟା ଭଲ ରହିବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖିକି ତାକୁ ଫଲୋ କରିବେ। ତାହେଲେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଫାଷ୍ଟ କଥା ହେଉଛି, ହେୟାର ଫଲ୍ କାହିଁକି ହେଉଛି? କାରଣ ଚୁଟି ଆମର ନର୍ମାଲି ବି ହେୟାର ଫଲ୍ ହୁଏ, ସିଏ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି କି ହେୟାର ଫଲ୍ କିଛି ଗୋଟେ ଷ୍ଟ୍ରେସ୍ ଯୋଗୁରୁ ବି ହୁଏ। ନର୍ମାଲି ଆମର ଯେଉଁ ହେୟାର ଫଲ୍ଟା, ସେଇଟା 3-4 ମାସକୁ ଥରେ ହେୟାର ଫଲ୍ ହେବ, କିନ୍ତୁ ଏତେ ନାହିଁ। 15-20ଟା ହେୟାର ଝଡ଼ୁଛି ତ ଠିକ୍ଠାକ୍ ଅଛି। ଯଦି ତାଠୁ ଅଧିକ ହେଉଛି, ତାହେଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି ହେୟାର ଫଲ୍ ହେଉଛି ବୋଲି ଆମେ ମାନିନେବା। ଯଦି ଅଧିକ ଚୁଟି ଝଡ଼ୁଛି ଆମର, ତ ତା ଦୁଇଟା କାରଣରୁ ଝଡ଼ିଥାଏ। ଗୋଟେ କାରଣ ହେଉଛି ଆମର ଷ୍ଟ୍ରେସ୍। ଷ୍ଟ୍ରେସ୍ ମାନେ ଷ୍ଟ୍ରେସ୍ ଯୋଗୁରୁ ହିଁ ଝଡ଼ିଥାଏ। ଆଉ ଗୋଟେ ହେଉଛି ଆମ ଖାଇବା ପିଇବା ଶୈଳୀ। ଯେଉଁମାନେ ଜଙ୍କ ଫୁଡ଼୍ ସ୍ପେଶାଲି ଖାଉଛନ୍ତି, ସେଇମାନଙ୍କ ପାଇଁ କହୁଛି। ଷ୍ଟ୍ରେସ୍ ବି ଦୁଇ ପ୍ରକାର ଆସୁଛି, ଗୋଟେ ହେଉଛି ଆମର ଫିଜିକାଲି ଆଉ ଗୋଟେ ମେଣ୍ଟାଲି। ମେଣ୍ଟାଲି ଯଦି ଆମେ ବହୁତ ଚିନ୍ତାରେ ରହୁଛେ, କିଛି ଗୋଟେ କାମକୁ ନେଇ ଟେନସନ୍ରେ ରହୁଛେ, ତ ସେଥିପାଇଁ ବି ହେୟାର ଫଲ୍ ହେଉଛି। ଆଉ ଫିଜିକାଲି ଯେଉଁ ବହୁତ ଡିଜିଜ୍ ଆମର ସବୁ ଇଣ୍ଟରନାଲ୍ ରହୁଛି, ଥାଇରଏଡ଼୍ ହେଉ, ଗ୍ୟାସ୍ ହେଉ, ଆମର BP, after pregnant 3 month 4 month ପରେ ବି ହେୟାର ଫଲ୍ ଜୋରେ ହୋଇଥାଏ। କିନ୍ତୁ ଆମ ଘରୋଇ ଶୈଳୀରେ ଆମର ସବୁ କୁହନ୍ତି କ'ଣ ନା, ଛୁଆ ହସିଲେ ଚୁଟି ଖସେ। ସେଇଟା କିନ୍ତୁ ଆକ୍ଚୁଆଲି କାରଣ ନୁହେଁ। ଆକ୍ଚୁଆଲି କାରଣ ହେଉଛି ଆମେ ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ା ନେଇଥାନ୍ତି, ତାର ରିଆକ୍ସନ୍ ଆସିଥାଏ। ତ ଏମିତି ସାଇଡ଼୍ ଇଫେକ୍ଟରୁ ଆମର ହେୟାର ଫଲ୍ ହେଇଥାଏ। ତ ଆଜି ସେଇ ହେୟାର ଫଲ୍ କେମିତି ଆମେ ରୋକିବା, କ'ଣ କଲେ ଆମ ହେୟାର ଏତେ ଆଉ ରିମୁଭ୍ ହେବନି ବେଶୀ। ଦେଖିବେ ଲେଡ଼ିସ୍ ମାନଙ୍କର ମୁଁ ଆସନ୍ତି ପାର୍ଲରକୁ ହେୟାର କଟିଂ, ବିରକ୍ତ ହେଇ ହେୟାର ବି କାଟି ଦିଅନ୍ତି କି ବହୁତ ଝଡ଼ୁଛି ଆଉ ଭଲ ଲାଗୁନି ରଖିବା ପାଇଁ ଚୁଟି। ତ କଟିଂ କଲାବେଳେ ଦେଖେ କି ତାଙ୍କର ଏଇଟା ଯେଉଁ ଆମର ଖପୁରୀ ପୋଜିସନ୍, ଯେଉଁଟା କ୍ରାଉନ୍ ଏରିଆ ଆମର ଯେଉଁଟା କହୁଛନ୍ତି, ଖପୁରୀ ଏରିଆଟା, ସେଠି ହିଁ ଚୁଟି ନଥିବ। ସେଇଟା ତାର କାରଣ ମୁଁ କହିଲି ନା, ଏବେ ଆମର ଦୁଇଟା କାରଣରୁ ଯେଉଁ ଝଡ଼ୁଛି। ଗୋଟେ ଷ୍ଟ୍ରେସ୍, ମେଣ୍ଟାଲି ଷ୍ଟ୍ରେସ୍ ରହୁଛି, ପିଲା ପାଠ ପଢ଼ା ହେଉ କି କିଛି ଗୋଟେ ମେଣ୍ଟାଲି ଷ୍ଟ୍ରେସ୍ରେ ଲେଡ଼ିସ୍ ମାନେ ହିଁ ଆମେ ଖାଲି ଅନନେସେସରି ଚିନ୍ତା ଆମର ସବୁ, ସେମିତି ଚିନ୍ତାରୁ ବି ଝଡ଼େ। ଅଧିକ ତେଲ, ଅଧିକ ଲୁଣ, ଅଧିକ ମିଠା, ଏସବୁ ଯଦି ଆମେ ଖାଉଥିବା, ଆମ ଖାଇବାର ବାଲାନ୍ସ ଠିକ୍ଠାକ୍ ନଥିବ, ତା ପାଇଁକି ବି ହେୟାର ଫଲ୍ ହୁଏ। ହେୟାର ଫଲ୍ ତ ସେଥିପାଇଁକି ଆମେ ବି ଧ୍ୟାନ ଦେବା ଦରକାର। ପାଣି, ଫାଷ୍ଟ କଥା ହେଉଛି ପାଣି ସଫିସିଏଣ୍ଟ ପିଇବା ଦରକାର, ଯାହାଫଳରେ କି ବ୍ଲଡ଼ ସର୍କୁଲେସନ୍ ହେଇପାରିବ ହେୟାର ପାଖକୁ। ସେକେଣ୍ଡ ଥିଙ୍ଗ ହେଉଛି ଆମର ସବୁଜ ପନିପରିବା ଖାଇବା ନିହାତି ଦରକାର, ଶାଗ ବି ସେଥିରେ ଆଡ଼୍ କରିବା। ଏସବୁ ଜିନିଷରେ ବି ଆମର ହେୟାର ଫଲ୍ର କଣ୍ଟ୍ରୋଲ ହେଇଥାଏ, ହେୟାର ଆମର ସାଇନିଂ କରେ। ସେକେଣ୍ଡ କଥା କହିବି ଜଙ୍କ ଫୁଡ଼୍। ଯେଉଁମାନେ ଅଏଲି ଫୁଡ଼୍, ଚାଲନ୍ତୁ ଚିକେନ୍ ପକୋଡ଼ା ଟିକେ ଖାଇଦେବା, ଏଇଟା ଖାଇଦେବା, ସେଇଟା ଖାଇଦେବା, ସେତେ ଖାଇବାରେ କଣ୍ଟ୍ରୋଲ ନ ରହିଲେ ତାର ସାଇଡ଼୍ ଇଫେକ୍ଟ ଏମିତି ଗାଲରେ ସବୁ ବଡ଼ ବଡ଼ କୋଳି କଖାରୁ ଫଳିବା, ମାନେ ପିମ୍ପଲ୍ କଥା କହୁଛି, ଆଉ ହେୟାର ଫଲ୍ ହେବା ମେନ୍। ତ ଚାଲନ୍ତୁ, କ'ଣ କଲେ ଆମ ହେୟାର ଫଲ୍କୁ ଆମେ ରୋକିପାରିବା ତା ପାଇଁକି। ଆଗକୁ ଶୀତ ଦିନ ବି ଆସୁଛି, ଶୀତ ଦିନେ ବି ସ୍କିନ୍ ଡ୍ରାଏ ହେଇକି ଆମର ସ୍କାଲ୍ପଟା ଡ୍ରାଏ ହେଇଯାଏ, ଯାହାଫଳରେ କି ହେୟାର ଫଲ୍ ବହୁତ ହୁଏ। ସେଥିପାଇଁ ଆଗରୁ ମୁଁ ଏଇ ଭିଡ଼ିଓଟି ଆଣିଛି, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ଆପଣମାନଙ୍କ ଭଲ ପାଇବା ନେଇ ମୁଁ ଆଗକୁ ବଢ଼ିପାରିବି। ଫାଷ୍ଟ କଥା ହେଉଛି ସାମ୍ପୋ। ଆମେ କେଉଁ ସାମ୍ପୋ ୟୁଜ୍ କରୁଛେ? ସାମ୍ପୋ ଆମର ଏବେ ଯେଉଁ ଏତେ କେମିକାଲ ତା ଦେହରେ ଆଡ଼୍ ହେଇକି ଆସୁଛି। ତାପରେ ସେକେଣ୍ଡ କଥା ହେଉଛି ଆମେ ଶୁଖିଲା ଚୁଟିରେ ଡାଇରେକ୍ଟ ସାମ୍ପୋ ୟୁଜ୍ କରୁଛେ। ସେମିତି କେବେ କରିବେନି। ଚୁଟିକୁ ଭଲସେ ଓଦା କରିବେ।
ସାମ୍ପୋ ନେବେ ସେଇ ସାମ୍ପୋ ଯେଉଁଟା ହେଉଛି ଆମର ସଲଫେଟ୍ ଫ୍ରି। ସଲଫେଟ୍ ଫ୍ରି କେଉଁଥିରେ ଆସୁଛି? ପାରାବିନ୍ ଫ୍ରି ଆଉ ସଲଫେଟ୍ ଫ୍ରି। ସେ ପାରାବିନ୍ ଯେଉଁ ମାନେ ଏମିତି ଗୋଟେ କେମିକାଲ, ମାନେ ସ୍କାଲ୍ପ ମାନେ ଡ୍ୟାଣ୍ଡ୍ରଫ୍ ସହିତ ହେୟାର ଫଲ୍ ଏତେ ହେବ, ଡ୍ୟାଣ୍ଡ୍ରଫ୍ ପ୍ରବଳ ହୁଏ ପାରାବିନ୍ ଯେଉଁ ସାମ୍ପୋରେ ଥିବ। ତ ପାରାବିନ୍ ଫ୍ରି ଆଉ ସଲଫେଟ୍ ଫ୍ରି ସାମ୍ପୋ ନେବା। ସେଇଟା ବି ବେବି ସାମ୍ପୋ ୟୁଜ୍ କରିପାରିବେ, ନହେଲେ ଆମର sulphate free shampoo, paraben free shampoo ବହୁତ ଆସୁଛି ଆମର, ଯେମିତି ହେଲା ଲୋରିଏଲ୍ ଏକ୍ସଟେନ୍ସୋ, ମ୍ୟାଟ୍ରିକ୍ସ, ଆଉ ଗୋଟେ ଷ୍ଟ୍ରେକ୍ସର ବି ଆସୁଛି, ୱେଲା ଆସୁଛି, ବିଭିନ୍ନ କମ୍ପାନୀର ମିଳୁଛି। ଆପଣ ଯେଉଁଟା ବି ଆଣିବେ, କିଛି ନହେଲେ ବେବି ସାମ୍ପୋ ବି ଆପଣ ଆଣିକି ୟୁଜ୍ କରିପାରିବେ। ତା ଦେହରେ ପାରାବିନ୍ ଫ୍ରି ଆଉ ସଲଫେଟ୍ ଫ୍ରି ରହୁଛି। ତାକୁ ୟୁଜ୍ କଲେ ବି ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ତାପରେ ଆମର ଚୁଟିରେ ସାଇନିଂ କେମିତି ଆଣିବା? ସାଇନିଂ କେମିତି? ସାମ୍ପୋ ଯେତେବେଳେ ଆମେ କରୁଛେ, ସପ୍ତାହକୁ ଦୁଇଥର ସାମ୍ପୋ କରିବା। ସାମ୍ପୋ କରିବା ପୂର୍ବରୁ ମିନିମମ୍ 4 ଘଣ୍ଟା ପୂର୍ବରୁ ଆପଣ କ'ଣ କରିଥିବେ ନା, ଟିକେ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ, ତାକୁ ମାନେ ତେଲଟାକୁ ଗରମ କରିବେନି ଡାଇରେକ୍ଟ, ପାଣିଟାକୁ ଗରମ କରିକି ତା ଉପରେ ଗୋଟେ ଗିନା ହେଉ କି କେଉଁଥିରେ ତେଲଟାକୁ ଢାଳିକି ତାକୁ ଉଷୁମ କରିଦେବେ। ଡାଇରେକ୍ଟ ତେଲଟାକୁ ନିଆଁରେ ଦେଖେଇବେ ନାହିଁ। ଗରମ ପାଣି ଉପରେ ଥୋଇଦେଲେ, ତାକୁ ଗରମ କରିଦେଲେ ତେଲଟାକୁ, ତାପରେ ସେଇଟା ଥଣ୍ଡା କରିକି ତାପରେ କିଛି ଆଲୋଭେରା ଜେଲ୍, ଆଲୋଭେରା ଗଛ, ଡାଇରେକ୍ଟ ଆଲୋଭେରା ନେଇ ଆସିବେ, ତାକୁ ପିସ୍ ପିସ୍ କରି କାଟିକି ତା ରସଟାକୁ ମିଶାଇ ଦେବେ। ମିଶାଇକି ତାକୁ କ'ଣ କରିବେ ନା, ଭଲସେ ମସାଜ ଦେବେ। ଚୁଟି ଆମର ଯେଉଁ ମେନ୍ ଯେଉଁମାନଙ୍କର କ୍ରାଉନ୍ ଏରିଆ, ମାନେ ଖପୁରୀ, ସେଇ ପୋର୍ସନ୍ ଯେଉଁମାନଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହେଉଛି, କ୍ରାଉନ୍ ଏରିଆକୁ ଯଦି ଆମର ବ୍ଲଡ଼ଟା ସର୍କୁଲେସନ୍ ନହେଲା ତ ସେ ହେୟାର ଫଲ୍ ହେବାର ଚାନ୍ସ ଥାଏ। ତ ଆପଣ କ'ଣ କରିବେ, ମିକ୍ସ କରିକି ତେଲକୁ ଥଣ୍ଡା ହେଲା ପରେ, ଗରମ ତେଲ ମୁଣ୍ଡରେ ଦେବେନି, ଥଣ୍ଡା ହେଲା ପରେ ତା ସହିତ ଆଲୋଭେରା ଜେଲ୍କୁ ମିକ୍ସ କରିଦେବେ। ମିକ୍ସ କରିକି ନିଜେ ଲଗେଇ ପାରିବେ ଯଦି ଭଲ କଥା, ନାହିଁ ତ କାହାକୁ ଡାକିଦେବେ। ତୁଳା ହେଉ କି କଟନ୍ କପଡ଼ା ହେଉ, ତାକୁ ବୁଡ଼େଇ ଦେବେ ସେ ତେଲରେ, ଲେୟାର ଲେୟାର କରିକିରି ଏମିତି ସୁନ୍ତାଣି ଯେମିତି ଆମେ କରେ ସେମିତି ସବୁ କରି ସବୁ ରୁଟ୍ରେ ମୂଳରେ ତାକୁ ଲଗେଇଦେବେ। ତୁଳା ଆଉ କଟନ୍ ହାତ ଅପେକ୍ଷା ତୁଳା ଲଗେଇଦେବେ, ସବୁ ରୁଟ୍ରେ ସମାନ ଭାବରେ ଲାଗିବ। ତାପରେ 10 ମିନିଟ୍ ହଉ କି 5 ମିନିଟ୍ ହଉ ଟିକେ ମସାଜ ଦେଇଦେବେ। ତାପରେ କ'ଣ ହେବ ନା, ଆମର ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯିବ। ମସାଜ ନେଲେ ହିଁ ବ୍ଲଡ଼ ସର୍କୁଲେସନ୍, ସବୁ ରୁଟ୍ରେ ବ୍ଲଡ଼ ସର୍କୁଲେସନ୍ ହେବ, ଯାହାଫଳରେ କି ଏମିତି ଦୁଇଥର କରିବେ ସପ୍ତାହକୁ। ସାମ୍ପୋ କରିବାକୁ ଥିବ 3-4 ଘଣ୍ଟା କରିଦେବେ, ଲଗେଇକି ମସାଜ ଦେଇଦେବେ। ମସାଜ ଦେଇଦେଇକି ଟାଉଲ କି ଗାମୁଛା ହଉ ତାକୁ ର୍ୟାପ୍ କରି ରଖିଦେବେ ଚୁଟିକୁ। ତାପରେ ସାମ୍ପୋ କରିବେ। ସାମ୍ପୋ କେମିତି କରିବେ କହିଲି, ପାରାବିନ୍ ଫ୍ରି ସାମ୍ପୋ ଆଣିକି ସାମ୍ପୋ କରିବେ। କିଛି ନହେଲେ ବେବି ସାମ୍ପୋ ଆମର ବହୁତ ମାର୍କେଟରେ ମିଳୁଛି, ଆଣିକି ତାକୁ ତା ଦେହରେ ସଲଫେଟ୍ ଫ୍ରି ଆସୁଛି ଆଉ ପାରାବିନ୍ ଫ୍ରି ବି ଆସୁଛି, ତାକୁ ସାମ୍ପୋ କରିଦେବେ। ତାପରେ ଦେଖିବେ ଚୁଟିର ଏତେ ବଢ଼ିଆ ସାଇନିଂ ଆସିବ। ଆଉ ଗୋଟେ କଥା କହିବି, ଅଁଳା ମୁଁ ତ ଏଇଟା ସବୁବେଳ ପାଇଁ କରେ। ମୁଁ କ'ଣ, ଆମ ଫ୍ୟାମିଲିରେ ସମସ୍ତେ କରନ୍ତି। ମୁଁ ଏ ପ୍ୟାକେଟଟା ବି ନେଇ ଆସିଛି ଆପଣଙ୍କୁ ଦେଖେଇବା ପାଇଁ। ମାର୍କେଟରେ ତ ବହୁତ ମାନେ ମିଳୁଛି। ଶୁଖା ଅଁଳା ଦେଖନ୍ତୁ, ଶୁଖା ଅଁଳା ଆକୁ ଦେଖନ୍ତୁ, ଏମିତି ମାନେ ମଞ୍ଜି କଢ଼ା ହେଇଯାଇଛି, ଖାଲି ଶୁଖା ହେଇକି ରଖା ହେଇଛି। ମାନେ ଜଣଙ୍କ ପାଇଁ ମୁଁ କହୁଛି ଏଇଟା। ଗୋଟେ କପ୍ ପାଣିରେ ମିନିମମ୍ 5ଟି ତାକୁ ମୁଁ ପାଣିରେ କପ୍ରେ ପକାଇ ଦେଇକି ଡେଲି ସକାଳୁ ପିଉଛୁ। ଏମିତି 2 ସପ୍ତାହ ପିଆ ହେବ, ପୁଣି ଗୋଟେ ମାସ ଛଡ଼ା ହେବ, ପୁଣି 2 ସପ୍ତାହ ପିଆ ହେବ। ଏମିତି ଆମ ଫ୍ୟାମିଲିରେ ସମସ୍ତେ ଆମେ ପିଉଛୁ। ଆପଣ ବି ଏମିତି ଆଣିକି ପିଇବେ। ଅଁଳାରେ ବି କିଛି ନହେଲେ ଶୁଖା ଅଁଳା ଯଦି ପାଉନାହାନ୍ତି, କଞ୍ଚା ଅଁଳା ବି ଆଣିକି ତାକୁ ବାଟିକି ଗୋଟେ ପେଷ୍ଟ କରିଦେବେ। ପେଷ୍ଟ କରିଦେଇକି ତା ଦେହରେ ମେଥି ବି ମିକ୍ସ କରିକି ପେଷ୍ଟ କରିଦେଇକି ନା ମୁଣ୍ଡରେ ଲଗେଇଦେବେ ଗୋଟେ ପ୍ୟାକ୍ ଟାଇପ୍ର। ତାକୁ ସେଥିରେ ବି ବହୁତ ମାତ୍ରାରେ ହେୟାର ଫଲ୍ କମିବ। ଆଉ ଗୋଟେ ହେଉଛି ଅଁଳା ବି ମାନେ ଲଗେଇବେ ଯେମିତି ସେମିତି ପିଇଲେ ଆହୁରି ବେନିଫିଟ୍, ସବୁଆଡ଼କୁ ଆପଣଙ୍କୁ କାମ ଦେବ। ଭିଟାମିନ୍ ସି, ଇମ୍ୟୁନିଟି ପାୱାର ବଢ଼ାଏ, ଚୁଟିର ବି ଷ୍ଟ୍ରେନ୍ଥ ବଢ଼େଇବ, ଚୁଟିର ବି ସାଇନିଂ ଆସିବ। ତ କହିଲି, ଫାଷ୍ଟ ହେଉଛି ଆମର ସାମ୍ପୋଟାକୁ ଆମେ ଚେଞ୍ଜ କରିବା, ପାରାବିନ୍ ଫ୍ରି ଆଉ ଆମର ସଲଫେଟ୍ ଫ୍ରି ସାମ୍ପୋ ନେବା। ସେକେଣ୍ଡ ଜିନିଷ ହେଉଛି ଅଁଳାକୁ ଆମେ ଟିକେ ଆମ ଖାଇବାରେ ଆଡ଼୍ କରିବା, ଅଁଳା ପାଣି ପିଇବା। ଅଁଳା ଜୁସ୍ ଯେଉଁ ବାହାରେ ମିଳୁଛି ତାକୁ ଆଣିବେନି, କାହିଁକିନା ସେଇଟା ଟୋଟାଲ୍ ପିଓର ଜିନିଷ ହିଁ ଆସୁନି। ଆପଣ ଚାହିଁଲେ ବି କଞ୍ଚା ଅଁଳା କିଣିକି ଆଣି ଘରେ ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସ୍ ପାଣିରେ ପିଇପାରିବେ, ସେଇଟା ଆହୁରି ବଢ଼ିଆ ବେନିଫିଟ୍ ମିଳିବ। କିନ୍ତୁ ଅଁଳାଟା ସବୁଦିନ ପିଇବେନି, ମାସକୁ 2 ସପ୍ତାହ ପିଇଦେବେ, ପୁଣି ଗୋଟେ ମାସ ପୁରା ବନ୍ଦ କରିଦେବେ, ତାପରେ ପୁଣି 2 ସପ୍ତାହ। ଆଉ ତେଲ ସାମ୍ପୋ କରିବା ପୂର୍ବରୁ ସାମ୍ପୋ ଚେଞ୍ଜ କଲେ, ଅଏଲ୍ ଲଗାଇଲେ, ସାମ୍ପୋ କଲେ। ସାମ୍ପୋ ପରେ ଚୁଟି କେମିତି ଫାଟିବନି, ଦୋଫାଳ ନ ହେବ। ଚୁଟିକୁ କେବେ ଟାୱେଲରେ ର୍ୟାପ୍ କରିବେ, ମାନେ ଶୁଖେଇ ପାରିବେ, କିନ୍ତୁ ତାକୁ ଝାଡ଼ିବେନି। ଯେଉଁ ଇଏ କରିକି ଝାଡ଼ି ଦେଉଛେ ନା, ଚୁଟି ଆମର ସେନ୍ସିଟିଭ୍ ଥାଏ। ଯେତେବେଳେ ଚୁଟିଟା ଓଦା ହେଇଯାଏ, ସେଇଟା ବହୁତ ସଫ୍ଟ ଥାଏ। ସେତେବେଳେ ବି ଆପଣ ପାନିଆ କେବେ ଓଦା ଚୁଟିରେ ପାନିଆ ମାରିବେନି। ଓଦା ଚୁଟିରେ ପାନିଆ ମାରିବେ ମାତ୍ରେ ବହୁତ ହେୟାର ଫଲ୍ ହୁଏ, କାହିଁକିନା ଚୁଟି ସେତେବେଳେ ପୁରା ୱିକ୍ ହେଇକି ଥାଏ। ସାମ୍ପୋ ହେଇସାରିବ ମାନେ ଚୁଟି ପୁରା ୱିକ୍ ହେଇକି ଥାଏ ଯେପର୍ଯ୍ୟନ୍ତ ନ ଶୁଖିଛି। ଆପଣ ବି ନିଜେ ପରୀକ୍ଷା କରିବେ, ଓଦା ଚୁଟି କୁଣ୍ଡେଇବେ, ବହୁତ ଚୁଟି ଝଡ଼ିବ ଆଉ ବହୁତ ମାନେ ୱିକ୍ ୱିକ୍ ଫିଲ୍ ହେଉଥିବ ହାତକୁ ଚୁଟି। ସେଇ ସମୟରେ ପାନିଆ ପୁରେଇବେନି କି ଚୁଟିକୁ ଝାଡ଼ିବେନି। ଜୋର ଜବରଦସ୍ତ ଯେଉଁ ଝାଡ଼ି ଦେଉଛେ ନା, ଚୁଟି ପୁରା ୱିକ୍ ଥାଏ, ତ ସେ ଅଟୋମେଟିକ୍ ତାର ଦିଫାଳ ହେଇଯାଏ। ତାପରେ ଚୁଟି ଶୁଖିଗଲା ପରେ ତାକୁ ଆମେ କିଛି ଆମର ଯେଉଁ ଯଦି ବାହାରକୁ ଯାଉଛେ ତ ସେରମ୍ କିଛି ଗୋଟେ ଆଣିକି ରଖିଥିବେ। ବିଭିନ୍ନ କମ୍ପାନୀର ସେରମ୍ ମିଳୁଛି, ଯାଇପାରିବେ। ଘରେ ବି ଆପଣ ୟୁଜ୍ କରିବେ। ସେରମ୍ଟା ବି ଲଗାଇଲେ ବହୁତ ଚୁଟି ମାନେ ଆମର ଯେଉଁ ଡ୍ରାଏ ହେଇକି ଫ୍ରିଜି ହେଇଯାଏ ଚୁଟିଟା, ଝାମ୍ପୁଲା ଝାମ୍ପୁଲା ହେଇକି ପୁରା ଥାଏ, ସେମିତି ହେବନି। ଆଉ ଏମିତି କରନ୍ତୁ, ଆପଣ ଦେଖିବେ, ଆଉ 2-3 ମାସ ୟୁଜ୍ କରନ୍ତୁ, ଆପଣ ନିଜେ ହିଁ ଫିଲ୍ କରିପାରିବେ ଚୁଟିର କଣ୍ଡିସନ୍ କ'ଣ ଥିଲା, କ'ଣ ହେଲା। ଆସୁଛନ୍ତି କିଛି ଭଉଣୀମାନେ ଆମର ପାର୍ଲରକୁ, ଚୁଟିରେ ଏମିତି ତେଲ ଲଗେଇଥିବେ, ମାନେ 2 ସପ୍ତାହ 3 ସପ୍ତାହ ଯାକେ ଚୁଟିରେ ତେଲ ଲାଗି। ସାମ୍ପୋ କରିବା ପୂର୍ବରୁ ହିଁ ଚୁଟିକୁ ପୁରା ମଏଶ୍ଚର ଦେଇ ତାକୁ ରୁଟ୍ ଷ୍ଟ୍ରଙ୍ଗ କରିକି ତାପରେ ସାମ୍ପୋ କରିବା। କିନ୍ତୁ ଆଉ କିଛି ଜଣ ଅଛନ୍ତି, ଭଉଣୀମାନେ ଆସନ୍ତି ପାର୍ଲରକୁ, ସେମାନେ କ'ଣ କରନ୍ତି ନା ତେଲ ପୁରା 2 ସପ୍ତାହ 3 ସପ୍ତାହ ସାମ୍ପୋ କରିସାରି ତେଲ ଲଗେଇଦେବେ, 2-3 ସପ୍ତାହ ରଖିଦେବେ, ତାପରେ ପୁଣି ୱାଶ୍ କରିବେ। ସେମିତି ହେଲେ ନା, ଏକରେ ଆମେ ତେଲ ଲଗେଇକିଲେ ଚୁଟି ପୁରା ମଏଶ୍ଚର ହେଇକି ମାନେ ତେଲ ପିଇକି ପୁରା ରହିଲା। ସେକେଣ୍ଡରେ ଆମେ ଯେଉଁ ସ୍ତ୍ରୀ ଲେଡ଼ିଜ୍ ମାନଙ୍କର ବହୁତ କାମ, ଘର କାମ, ରୋଷେଇବାସ ହୁଏ, ସେ ରୋଷେଇବାସ କରିବା ଦ୍ୱାରା ଯେଉଁ ଆମର ସ୍କାଲ୍ପରୁ ଯେମିତି ବଡ଼ିରୁ ବି ଝାଳ ବୋହୁଛି, ସେମିତି ସ୍କାଲ୍ପରୁ ବି ଝାଳ ହୁଏ। ସ୍କାଲ୍ପର ଝାଳ ବି ଲାଗିଲା, ତେଲ ରହିଲା, ସ୍କାଲ୍ପର ଝାଳ ରହିଲା। ତାପରେ ଆମେ ଯେଉଁ ଘର ଓଳା ଓଳି କରୁଛେ, ତାର ଯେଉଁ ଡଷ୍ଟଟା, ସେ ତେଲ, ଝାଳ, ତା ସାଙ୍ଗରେ ଡଷ୍ଟ ସିଏ ରହିଲା। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଜିନିଷ ଖାଉଛେ, ଖାଦ୍ୟରେ ଯାହା ଅଏଲ୍ ଜିନିଷ ଖାଉଛେ କି ଶାଗ ଖାଇଲେ କି ଆମର ପନିପରିବା ଖାଇଲେ, ତାର ଯେଉଁ ମାନେ ନ୍ୟାଚୁରାଲ୍ ଅଏଲ୍ଟା ଯେଉଁ, ସେଇଟା ବି ଚୁଟିରେ ଯାଇ ପହଞ୍ଚେ। ଚାରିଟା ଯାକ ଯେତେବେଳେ ମିଶିଯାଏ, ସାମ୍ପୋ କରିବା ଲେଟ୍ ହୁଏ ଆଉ ବେଶୀ ଦିନ ଚୁଟିରେ ଏଗୁଡ଼ା ସବୁ ଲାଗିକି ରହିଲା ତ ରୁପି ହେବାଟା ଷ୍ଟାର୍ଟ ହେଇଯାଏ, ଯେଉଁଟାକି ବହୁତ ହଇରାଣ କରେ। ଆଉ ଶୀତଦିନ ତ ବେଶୀ ପୁରା ବକଳା ବାନ୍ଧିଯାଏ ରୁପି ଗୁଡ଼ାକ। ତ ସେଥିପାଇଁ କହୁଛି, ଆଗରୁ ଅଏଲ୍ ମସାଜ କରିବେ, ଭଲସେ ସାମ୍ପୋ କରିବେ, ତାପରେ ସେରମ୍ ଲଗେଇ ଚୁଟିକୁ ଛାଡ଼ିଦେବେ। ଏମିତି କରନ୍ତୁ। ହେୟାର ଫଲ୍ ବିଷୟରେ ଭିଡ଼ିଓ ମୁଁ ଆଣିଲି। ଯେଉଁମାନେ ମୋତେ କହିଥିଲେ, ଦିଦି କେମିତି କ'ଣ କରିବୁ, କେମିତି କ'ଣ କରିବୁ, ଜଣ ଜଣକି ତ ମୁଁ କହିବାକୁ ମୋତେ ବହୁତ କଷ୍ଟ ହେଲାଣି। ସେଥିପାଇଁ କି ମୁଁ ଭିଡ଼ିଓଟା ନେଇ ଆସିଲି। ଆପଣମାନେ ସମସ୍ତେ ବସି ଭିଡ଼ିଓ ଦେଖିବେ ଆଉ ଭାବୁଛି ଏ ଜିନିଷକୁ ଆପ୍ଲାଏ କରିବେ। ନେକ୍ସଟ ମୁଁ ଆଣିବି ଆଉ ଗୋଟେ ଭଲ ଭିଡ଼ିଓ, ଏଇ ଶୀତ ଦିନ ପାଇଁ ଆପଣମାନଙ୍କୁ କେମିତି ହେଲ୍ପଫୁଲ୍ ହେବ ସେଥିପାଇଁ ଆଣିବି। ରୁପି ସମସ୍ୟା ପାଇଁ ବି ଆଣିବି। ତା ପାଇଁ ଗୋଟେ ପ୍ୟାକ୍ ପୁରା ବନେଇକି ଆପଣଙ୍କୁ ଦେଖେଇକିରି ହିଁ ମୁଁ ସେ ଭିଡ଼ିଓଟା କରିବି। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ନେଇ ଚାଲିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।